ନମସ୍କାର ସାଙ୍ଗମାନେ, ଆଜି ରବିବାର। ମୁଁ ଶନିବାର ଭିଡ଼ିଓ ଆଣିନି, କିନ୍ତୁ ସେଇଟା ବି ଜଲ୍ଦି ମୁଁ ୟୁଟ୍ୟୁବରେ ଦେବି। ଶନିବାର ଦିନ ତ ବହୁତ କିଛି ମୁଁ କରିଛି, ଯେଉଁଟା ମୁଁ ପଠେଇବି। ତା ପୂର୍ବରୁ ମୁଁ ରବିବାରର କଥା କହିଦିଏ। ରବିବାର ଦିନ ଆମେ ସକାଳୁ ପୁରୀ ଆଉ ଏ ଘୁଗୁନି ଖାଇକି, ପୁରୀ ତ ନୁହେଁ, ଏଇଟା ଲୁଚି ମଇଦାରେ ତିଆରି ହେଇଛି, ଲୁଚି ଘୁଗୁନି ଖାଇକି ଆମେ ଗୁରୁଦ୍ୱାର ଯାଇଥିଲୁ। ଗୁରୁଦ୍ୱାରରେ ଆମେ ଦ୍ୱିପହର ଖାଇବା ସେଇଠି ଖାଇଲୁ। ତାପରେ ଆମେ ପୁରା ସପ୍ତାହକ ଯାକର ସପିଂ କରିବା ପାଇଁ ଆମେ ପଳେଇଛୁ। ଦେଖନ୍ତୁ, ମୋ ଝିଅ ଏଠି ଆଉ ଗୋଟେ କ'ଣ ଜିନିଷ ଦେଖିକି ନେବ ବୋଲି ଜିଦ୍ଦି କରୁଛି। ତାକୁ ତା ବାପା ମନା କରୁଛନ୍ତି, ନେବାନି ନେବାନି। ତାକୁ ଆମେ ଏମିତି ବାନ୍ଧିକି ରଖୁଛୁ, ଏଇଟା ନେବି, ସେଟା ନେବି, ସବୁ ଜିନିଷରେ ଟାଣୁଛି। ତାକୁ ମୁଁ ଯେତେ ଆଙ୍ଗୁଠି ଦେଖେଇବି, ମୋ ଆଙ୍ଗୁଠି ଧରିକି ଚାଲ, ମୋ ଆଙ୍ଗୁଠି ଧରିକି ଚାଲ, ସେ କାହିଁ ମୋ ଆଙ୍ଗୁଠି ଧରିବ? ସେ ତାର ତଳେ ଶୋଇପଡ଼ିବ। ଆଉ ଗୋଟେ ଆପଣ ବଢ଼ିଆ ମଜା ଜିନିଷ ଦେଖେଇବି। ମୋ ଝିଅ ସହିତ ସପିଂ କଲାବେଳକୁ ସେ ଅଧା ଜିନିଷ କେମିତି ଆମକୁ ହଇରାଣରେ ପକାଏ, ଅଧା ଜିନିଷ କେମିତି ସେ କିଣେ, ଆପଣ ଦେଖନ୍ତୁ। କ'ଣ ମାନେ ଏଠି ଆପଣ ଯଦି କିଛି ବିଲ୍ ନ କରିଥିବେ, ସେ ବିପିଂ ହେବ, ପି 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 ସାଉଣ୍ଡ କରିବ। ଦେଖନ୍ତୁ, ସେ ତାର ଗୋଟେ ଉଠେଇଲା, ଚୁପଚାପ ଚୁପଚାପ ଯାଇକି ଡବାରେ ପୁରେଇ ଦେବ। ଆରେ, ତୁ ସିନା ଡବାରେ ପୁରେଇ ଦେଲୁ, ଆମେ ଜାଣିନୁ। ଆମେ ଯେତେବେଳେ ବିଲ୍ କଲାବେଳକୁ ଗୁଡ଼େ ଏମିତିଆ ଜିନିଷ ସବୁ ବାହାରିବ, ଆମେ ସେଇଟା ନେବାର ଆମର ନଥିବ ବି। ମ୍ୟାଗି ମସଲା ଗୋଟେ ପୁରେଇ ଦେଇଥିଲା। ଏବେ ଦେଖନ୍ତୁ, ଗୋଟେ ଯିବ ଯିବ, ଅରେଞ୍ଜ କି ଆପଲ୍ କ'ଣ ଗୋଟେ ଧରିବ, ଆଗକୁ ସେଠୁ ଚାଲିବ। ଆମେ ତାକୁ ନେଲା ମାନେ ଆମେ ପୁରା ଆଲର୍ଟ ହେଇକି ଯାଉ କି ସେ କ'ଣ ଜିନିଷ ନ ପୁରେଇ ଦେଉ, ନହେଲେ ଆମେ ତାର ପରିସ୍ଥିତିର ଅସୁବିଧାରେ ପଡ଼ିବ, ଆମ ପରିସ୍ଥିତି ଖରାପ ହେଇଯିବ। ତାପରେ ଆମେ ବହୁତ ସାରା ସପିଂ କଲୁ। ଫଳ ଦେଖନ୍ତୁ, ଦେଖନ୍ତୁ, ପୁଣି ଆସିଲା, ଗୋଟେ ଜିନିଷ ଉଠେଇଲା, ଚାଲିଲା। ତା ଗୋଟେ ହାତ ସେପଟେ ଧରା ହେଇଛି, ତେଣୁ ମୁଁ ଏମିତି ଗୋଟେ ଗୋଟେ ପଛରେ ଗୋଟେଇ ଗୋଟେଇକି ତାକୁ ପୁଣି ଜାଗାରେ ରଖିକି ଯାଏ। ତାକୁ ସବୁ ସପିଂ କରିସାରିକି ଆମେ ଘରକୁ ଫେରିଲୁ। ଏଠି ମୁଁ ତାକୁ ଅଙ୍ଗୁର ବି ନେବାର ଥିଲା ମୋର, କିନ୍ତୁ ସେ ଯେମିତି ଦୁଷ୍ଟ ହେଲା, ଆଉ କିଛି ନ ନେଇକି ଯାହା ଯେତିକି ଡାଇପର, କ୍ଷୀର, ଯାହା ଯେମିତି ଜିନିଷ ଧରିକି ଆସିଲୁ। କ'ଣ ମାନେ ଆଉ ଦିନେ ବି ଆମେ ଯାଇପାରିବା, କିନ୍ତୁ ଏ ଯେମିତି ଦୁଷ୍ଟ ହେଲାଣି, ତଳେ ଶୋଇପଡ଼ିଲାଣି, ଆଉ ତାକୁ ନେଇକି ଆଉ ମୁଁ ହଇରାଣ ହେବାକୁ ଚାହୁଁନି କି କାହାକୁ ହଇରାଣ କରିବାକୁ ଚାହୁଁନି। ସେ ବାହାରେ ବୁଲୁଛି, ତାର ପ୍ରାମ୍ରେ, ତାର ଯେଉଁଠି ବସିବା ଜାଗାରେ ଅଲଗା ଜିନିଷ ସବୁ ଥୁଆ ହେଇଛି। ସେ ପୁରା ଏମିତି ବୀର ଦର୍ପରେ ତ ଚାଲିଛି। ଆଉ ରାତିରେ ଘରକୁ ଆସିକି ପୁରୀ ଥିଲା, ସେଇ ମଟର ତରକାରୀ, ଘୁଗୁନି ଥିଲା, କିନ୍ତୁ ଆହୁରି ଦ୍ୱିପହରେ ଯେହେତୁ ଆମେ ଗୁରୁଦ୍ୱାରରେ ଖାଇଥିଲୁ, ସାଧା ଖାଇଥିଲୁ, ରବିବାର ଦିନ ଆଇଁଷ ନହେଲେ କେମିତି ହେବ? ତେଣୁ ଗୋଟେ ଆଇଁଷ କରିଲୁ, ଚିକେନ୍ କଷା କଲୁ, ରୁଟି କଲୁ। ମୁଁ ଜାଣିଛି ରବିବାର ଦିନ ଆଇଁଷ ଖାଇବା କଥା ନୁହେଁ, ସୂର୍ଯ୍ୟବାର, କିନ୍ତୁ କ'ଣ କରିବା, ଲୋଭରେ ଟିକେ ଖାଇଦେଉଛୁ ଆମେ। କ'ଣ ମାନେ ବାକି ସବୁଦିନ କିଏ କେଉଁ କାମରେ ଯିବୁ, ମୋର ଅଫିସ୍, ତାଙ୍କ ଅଫିସ୍, କରିବାକୁ ସୁଯୋଗ ହୁଏନି। ତେଣୁ ସୁନ୍ଦର ଭାବରେ ଚିକେନ୍ କଷା କରିଦେଇଛୁ। ଏଠି ତ ବୋନଲେସ୍ ଚିକେନ୍ ମିଳେ, ତେଣୁ ସେଇ ଯେଉଁ ସ୍ୱାଦଟା ମିଳେନି, କିନ୍ତୁ ବଢ଼ିଆ ଲାଗେ। ଚିକେନ୍ କଷା, ପୁରୀ, ଘୁଗୁନି ଆଉ ରୁଟି ଖାଇକି ରାତିରେ ଆମେ ଶୋଇଲୁ। କାଲି ସୋମବାର, କାଲି ସାଧା ଭିଡ଼ିଓ ଆସିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।